ରାଜଧାନୀରେ 4 ବର୍ଷର ଝିଅକୁ ଦୁଷ୍କର୍ମ ପରେ ହତ୍ୟା ମାମଲା। ରାହାମାରୁ ଅଭିଯୁକ୍ତ ଦାଦାକୁ ଗିରଫ କଲା ପୁଲିସ। ଜବତ ହୋଇଛି ରକ୍ତଭିଜା ଡ୍ରେସ୍ ଓ ଛୁରୀ। ଯୌନପିପାସୁ ବିରୋଧରେ ହେବ ଶକ୍ତ କାର୍ଯ୍ୟାନୁଷ୍ଠାନ। ଝିଆରୀର ତଣ୍ଟି କାଟି ଦାଦା ଘଟାଇଥିଲା ଜଘନ୍ୟ କାଣ୍ଡ। ହତ୍ୟାକାରୀକୁ ଧରିବା ପାଇଁ ରେଡ୍ କରିଥିଲା ପୁଲିସ। ଭିଜିଲାନ୍ସ ଜାଲରେ ଭୁବନେଶ୍ୱର ଜନସ୍ୱାସ୍ଥ୍ୟ ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 6ଟି ସ୍ଥାନରେ ରେଡ୍। କାର୍ଯ୍ୟାଳୟ ସମେତ ବାସଭବନ, ସମ୍ପର୍କୀୟଙ୍କ ଘରେ ଖାନତଲାସୀ। ଚଢ଼ାଉରେ 7 ଡିଏସ୍ପିଙ୍କ ସହ 5 ଇନ୍ସପେକ୍ଟର ଓ 8 ଏଏସ୍ଆଇ ସାମିଲ। ଜଗତସିଂହପୁର ତିର୍ତ୍ତୋଲ ଭିତରଣା ଗାଁରେ ଚାଞ୍ଚଲ୍ୟ। କୁରାଢ଼ୀରେ 2 ଜଣଙ୍କୁ ବିଭତ୍ସ ହତ୍ୟା, ଜଣେ ମୃତ, ଅନ୍ୟ ଜଣେ ଗୁରୁତର। ଟେକାପଥର ମାଡ଼ରେ ଗ୍ରାମବାସୀ ଆହତ। ହତ୍ୟାକାରୀ ସୁବାସକୁ ଗିରଫ, କାରଣ ଅସ୍ପଷ୍ଟ। ମୃତଦେହ ଜବତ କରି ପୋଲିସ ତଦନ୍ତ ଜାରି। ଛତିଶଗଡ଼ରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଓଡ଼ିଆ ଯବାନ ଶହୀଦ। ବାଲେଶ୍ୱର ବାହାନଗା ଅଞ୍ଚଳର ପ୍ରକାଶ ଶିଅଳଙ୍କ ବିୟୋଗ। ମାଓ ଅପରେସନ ବେଳେ ହୋଇଥିଲେ ଆହତ। ଭୁବନେଶ୍ୱର ବିମାନ ବନ୍ଦରରେ ଦିଆଗଲା ଶ୍ରଦ୍ଧାଞ୍ଜଳି। ଜନ୍ମମାଟି ଅଭିମୁଖେ ପାର୍ଥିବ ଶରୀର। ଗୋପାଳପୁରରେ ଶୋକାକୁଳ ପରିବେଶ। ପାଲେଷ୍ଟାଇନ ରାଷ୍ଟ୍ରପତି ଆବାସଙ୍କ କାରକେଡ ଉପରେ ହମଲା। ଅଙ୍ଗରକ୍ଷୀଙ୍କୁ ଗୁଳିମାଡ଼। ଗାଜାର କେନ୍ଦ୍ରସ୍ଥଳରେ ଆଇଡିଏଫ୍ ଟାର୍ଗେଟରେ ଟନେଲ। ଗ୍ରୁପ୍ 7 ବୈଠକ ବସିବାକୁ ବ୍ଲିଙ୍କେନଙ୍କ ଆହ୍ୱାନ। ଗଲାଣି 48 ସାମ୍ବାଦିକଙ୍କ ଜୀବନ। 4100 ଶିଶୁଙ୍କ ସମେତ 10,300 ଲୋକଙ୍କ ମୃତ୍ୟୁ। ଇସ୍ରାଏଲ ହମାସ ଯୁଦ୍ଧର ପ୍ରଭାବ ଭାରତରେ। ନିୟନ୍ତ୍ରଣ ରେଖାରେ ଅତି ସକ୍ରିୟ ଲସ୍କର ଇ ତୈବା ଓ ଜୈଶ ମହମ୍ମଦ। ସୀମାରେ ବଢ଼ିଛି ଡ୍ରୋନ୍ କାର୍ଯ୍ୟକଳାପ। ପଠାଉଛନ୍ତି ଅସ୍ତ୍ରଶସ୍ତ୍ର ଓ ଡ୍ରଗ୍ସ। ସ୍ଥିତି ଜାହିର କରିବା ଲାଗି ପ୍ଲାନ୍। କାଶ୍ମୀରରେ 60 ଜଣ ବିଦେଶୀ ଆତଙ୍କୀ ଲୁଚି ରହିଥିବା ସୂଚନା। ପରିବର୍ତ୍ତନ କରୁଛନ୍ତି ଲଞ୍ଚିଂ ପ୍ୟାଡ୍। ଚଳନ୍ତା ଟ୍ରେନ୍ରେ ଲାଞ୍ଚ କାରବାର। ଏସି ସିଟ୍ ଟିକେଟ୍ ଲାଗି ଯାତ୍ରୀଙ୍କ ଠାରୁ ଟିଟି ନେଲେ ଲାଞ୍ଚ। କେହି ହଇରାଣ ନ କରିବା ନେଇ ଦେଲେ ନିର୍ଭର ପ୍ରତିଶ୍ରୁତି। ଭିଡିଓ ଭାଇରାଲ ପରେ ସସ୍ପେଣ୍ଡ ହେଲେ ଟିଟି। ପ୍ରୟାଗରାଜରୁ ସାହାରନପୁର ଯାଉଥିବା ନୌଚାନ୍ଦି ଏକ୍ସପ୍ରେସରେ ଘଟଣା।